ତୁମ ଭାବ ଛାତି ମୋ ପଥର ହେବ, ହେ ଛାତି ମୋ ପଥର ହେବ। ଜୀବ ଥାଇଣ ଯେ ସର୍ବ, ଜୀବ ଥାଇଣ ଯେ ସର୍ବ, ନୋହିଲା ହେ ରଙ୍କରତନ ଡାକ ମତେ। ହାକେ ଶାନ୍ତି, ଜୁହାର କରୁଛି ଶାନ୍ତି।
ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପନ୍ତେ ପିଲା ପାଉଥା।
ବଧିରି କହ ଏ ଝିଅ।
ଶାନ୍ତି, ଆମର ତାଙ୍କୁ ଦେଖିଛ?
ଓ। ଆମ୍ବୁଲଟାଙ୍କୁ ତମ ବାରିକେ ନେଇଥିବ।
ନାଇଁ ହେ ଶାନ୍ତି, ଆମ୍ବର ଟାକୁ ନାହିଁ କି ଆମ୍ବୁଲ ଟାକୁ ନାହିଁ।
ଆଉ
ମୋ ଗେରସ୍ତ।
ବଟ ଗଛ ମୂଳେ ଉସ୍ତ।
ନାଇଁ ହେ ସାନ୍ତେ, ମୋ ପତି।
କନ୍ଥା ପଟି।
ମୋ କାନ୍ତ।
କାନ୍ଥ ନା ବାଡ଼ବା?
ମୋ ସ୍ୱାମୀ ହେ ସାନ୍ତେ।
ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସାନ୍ତେ, ସେ ଖଣ୍ଡିଆ ହାତ କଥା କହୁନି।
ଓ। ଆଉ?
ମୋ ଘଇତା, ଘଇତା, ଘଇତା।
ନାଇଁ ତ ଘଇତା ବୋଇଲେ ମୁଁ କିପରି ଜାଣିବି? ନା ନାଇଁ, ତାର ରୂପ ବର୍ଣ୍ଣ ଖୁଣ ଗୁଣ କେମିତିଆଟା, କେମିତି ରହୁଛି, କୋଉଠି ରହୁଛି, ଗାଁରେ ଖୋଜିଲା ବେଳୁ ଏଇଠି ଥାଉଛି, ସେଇଠି ଖୋଜିଲା ବେଳୁ ଏଇଠି ଥାଉଛି। ତାର ରୂପ ବର୍ଣ୍ଣ କହିଲେ ସିନା ମୁଁ ଜାଣିବି।
ସାନ୍ତେ, ଖୋଲିବି?
ଓ। ଖୋଲେ।
ଖୋଲିକିରି କହିଲେ ଜାଣିବ ନା?
ଖୋଲେ।
ଖୋଲିଦେଲେ ଜାଣିଦବ?
ହଁ।
ଖୋଲିବି ନା?
ଖୋଲେ।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ପୁରା ଖୋଲିଦେଲେ ତ ମନ ପାଇବନି।
ଏଇ, ତୋତେ ମୁଁ ଓଢ଼ଣା ଖୋଲିବା କଥା କହିଲି?
ସାନ୍ତେ, ତମେ କେଡ଼େ ଖରାପ ଲୋକଟା ହେ।
ଆଁ? ନାଇଁ, ତୋତେ ମୁଁ ଓଢ଼ଣା ଖୋଲିବା କଥା କହିଲି?
ତମେ ଆଉ କଣ ଖୋଲିବାକୁ କହିଲ?
ତାର ତୋ ସ୍ୱାମୀର ରୂପବର୍ଣ୍ଣ ଖୋଲି କରି କହ।
ମୁଁ ବଡ ବୋକି।
ହଁ।
ସାନ୍ତେ, ରୂପ କହିବି?
ସିଏ ଯେମିତି ହଁ, କହ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ଦରାଟିଏ, ଉଚ୍ଚ ବୋଲି ତାଳ ଗଛରୁ ଅଧା, ଦା ପରି ସିଧା, ଚିକଣ ବୋଲି ଖଜୁରୀ ଗଛର ଓଳି ଆଣିଛି।
ହଁ। ହଁ। ଅଧେ, ସିଧା, ଓଳି ଆଣିଛି। ଏହିପରି ଲୋକଟି।
ମୁଣ୍ଡଟା ହଣ୍ଡା ପରି, କାନ ଯାକ କୁଲା ପରି, ଗିନା ପରି ଆଖି, ନଙ୍ଗଳ କଣ୍ଟି ପରି ସାଆନ୍ତେ ନାକ, ହଁ, ଶାବଳ ପରି ଯିବ।
ବଡ ମୁଣ୍ଡ, ଗୁଲାପିରି କାନ, ହଁ, ନାକୁଟା, ହଁ। ହଁ। ହଁ, ହେଲେ ଏହିପରି ଲୋକଟା ଟିକେ ଦାଢି ଯାକ ସାଇଜ କରି ରଖିଛି ଏବେ। ହେଲେ ଏହିପରି ଲୋକଟି ଝିଅ ମଦ ଖାଉଛି?
ଡେଲି ମଡେଇକି ରହୁଛି ସାଆନ୍ତେ।
ଲୋ ମତେ ନ ମତେ
ହେଲେ ମଦ ଖାଉଛି। ଏହିପରି ଲୋକଟି ଏବେ ଅଳ୍ପ ସମୟ ହେଲା ମୋ ସହିତ ବିଜି ହେଲା।
କୁଆଡେ ଗଲେ ସାଆନ୍ତେ?
ମୋତେ ପଚାରିଲା ବନ୍ଧ କୋଉଠି, ମୁଁ ତାକୁ କନ୍ଧକୁ ଦେଖେଇଲି। ସେ ତାଙ୍କେ ଦି ଜଣ ଯା ଘଡ଼ି ହେଇକିରି ସିଆଡ଼େ ରୋଡ ତଳେ ଶିବ ମନ୍ଦିର ଅଛି, ମୁଁ ତାକୁ ସିଆଡ଼େ ବାଟେଇ ଦେଇଛି। ସେପଟେ ଯା, ସେପଟେ ଗଲେ ଦେଖୁ।
ସାଆନ୍ତେ, ଏପଟେ ଯିବି ନା ଏପଟେ ଯିବି?
ଏପଟେ ଯା।
ଏପଟେ ରହିଲେ ପାଖ ରହିବ?
ହଁ।
ହେଲେ ଯିବି?
ଯା।
ଗଲେ ମୋ ଘଇତାକୁ ମୁଁ ଚିହ୍ନି ପାରିବି କି ସାଆନ୍ତେ?
ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନି। କେତେ ବର୍ଷ ହେଲା ବାହା ହେଲୁଣି କି?
ଏବେ 9 ବର୍ଷ ହେଲା।
9 ବର୍ଷ ହେଲା ବିବାହ ହେଲୁଣି, ତୋ ସ୍ୱାମୀଟାକୁ ତୁ ଚିହ୍ନିନୁ।
ସାଆନ୍ତେ, ସିଏ ଘରେ ରହିଲେ ତ ଚିହ୍ନିବି।
ଆଁ? କେବେ ଘରେ ରହୁନି?
ବିବାହ ଲାଡୁ ଘରେ ରହୁନି ହେ ସାଆନ୍ତେ।
ମାରି ଏଲେନ୍ରା ସୁଡ୍ରା ଇଆଡ୍ରା ସିଆଡ୍ରା କୁଆଡ୍ରା। ଏଇ ଘରେ ରହୁନୁ କେତେବେଳେ? କେବେ ଘରେ ରହୁନୁ? କୁଆଡେ ଯାଉଛୁ?
ସକାଳୁ ସକାଳୁ ମୋର ଜଣେ ଭାଗୁଆଳି ଅଛି ଆଜ୍ଞା, ମଲେଇ ବେପାରୀ 300 କର।
ହଁ। ଭାଗୁଆଳି। ହଁ।
ସମାନ 4ଟା ହେଇନଥିବ, 5ଟା ହେଇନଥିବ, ମିଶିକଲେ ମାରିଦବ,
ହଁ।
ପଳେଇବୁ ଆଜ୍ଞା।
ହଁ।
ସମାନ ଶଙ୍ଖ ତଳକୁ ପଳେଇବୁ, ଲାଠି ପକବ ଆଜ୍ଞା।
ହଁ। ନାଠି ପକଉ।
ଆଇଁଷ ପାଣି ନହେଲେ ଯାଉନି ଆଜ୍ଞା।
ହେଲା, ମଦୁଆ ଲୋକ ଆଇଁଷ ପାଇଁ ଟିକେ ନହେଲେ ଭାତ ଯିବନି।
ପେଟକୁ ତ ଭାତ ଯାଉନି ଆଉ।
ଓହୋ, ନାଠି ପକଉଛୁ ସକାଳୁ। ଖରାବେଳୁ କଣ କରୁଛୁ?
ଖରାବେଳେ କଣ କରୁଛି?
ହଁ।
ଖରାବେଳେ ମୁଁ ଯୋଉ ଷଣ୍ଢ ରଖିଛି, ଷଣ୍ଢ ପାଇଁ ଘାସ କାଟିବାକୁ ଯାଉଛି।
ଓ, ଘାସ କାଟିବାକୁ ଯାଉଛୁ। ବେଳେ ଉଡୁ କଣ କରୁଛୁ?
ବେଳେ ବେଳେ ପେପର ପଡୁଛି।
ଓ, ବେଳେ ଉଡ଼ିଆ ସମୟ କାକିରିଆ ପବନ ଦେଲେ ପେପରଟା ଧରୁଛୁ ଟିକେ। ଆଚ୍ଛା, ରାତ୍ର?
ଏ ରାତିରେ ବେପାର କରୁଛି ଆଜ୍ଞା।
ବେପାର? କି ବେପାର?
ଏ ଏବେ ପରିବା ରେଟ୍ କେମିତି ଚାଲିଛି ଆଜ୍ଞା?
ହଁ ହଁ।
ଏବେ ଆଜ୍ଞା 10 ଦିନ ହେଲା ବନ୍ଦ କରିଦେଇଛି ଆଜ୍ଞା।
ହଁ।
ସବୁ ହାଇବ୍ରିଡ ଜିନିଷ ବିକୁଛି।
ଓହୋ, ହାଇବ୍ରିଡ ଜିନିଷ ଆଣିକି।
କଣ୍ଟିଆଳି।
ହଁ।
କଣ୍ଟିଆଳି, ବଡ କଣ୍ଟିଆଳି, ହାଇବ୍ରିଡ କଣ୍ଟିଆଳି।
ହଁ।
ଏତେ ଲମ୍ବା ହେଇଥିବ ପିଲା।
ଆଉ?
ବଡ ସର୍ଦା ଆଜ୍ଞା।
ଆଉ କଣ?
ଦେଶୀ ମୁନିଗା।
ମୁନିଗା।
ସବୁ ତ ଲମ୍ବା ଜିନିଷ ମୋର ବେପାର ଆଉ।
ଜହ୍ନି, ପୋଟଳ ସବୁ ଯାକ।
ସବୁ ତ ଲମ୍ବା ଜିନିଷ ଆଉ।
ଓହୋ, ଏ ଝିଅ।
ସବୁ ଲୋକ ଶୋଇ ପଡ଼ିଲା ପରେ ମୋ ବେପାର ରାତିରେ ଆଉ।
ଏ ଝିଅ।
ହଁ ସାନ୍ତେ।
ସିଏ ମଦୁଆ ହଉ କି ଗଞ୍ଜୁଆ ହଉ, ବେପାର ଚଲେଇଛି, ବେପାର ଚଲେଇକିରି ପେଟ ପୋଷୁଛି, ବୁଝିଲୁ?
ଆହୁରି ଗୋଟେ ସାନ୍ତେ ଲୁଚେଇ ଦେଲା, କହିଲାନି।
କହିଲାନି?
ହୁଁ।
କଣ?
ଆମର ଅଛି।
କଣ?
ତିନି ଚକିଆ।
ଟେମ୍ପୁ?
ହଁ, ଚଲଉଛି।
ଆଉ ସେ ରାତିରେ ଚଲଉଛି ପରା, ବେପାର କରୁଛି।
ଓହୋ, ସିଏ ହଁ।
ରାତିରେ ଚଲଉଛି। ଦିନ ଯାକ ଦାଣ୍ଡରେ ଖାଡ଼ା କରି ରଖିଦଉଛି।
ପାହାନ୍ତିଆ ତ ତା ସେ ଖାଡ଼ା ହେଇଯାଉଛି, ଲୋକ ଥିଲେ ତ ବେପାର ହବ।
ଓ ହେଲା, ଆଉ ଟେମ୍ପୁ ଚଲଉଛୁ ଆଗା ଯେ ହେଲା ଲୋକ ଗୋଟେ କାମ କରୁନୁ।
ଦଣ୍ଡିଆ ଖାଉଡାର ଟେମ୍ପୁ ଦେଖିଛୁ ନା?
ଏ ତା କଥା ଗଲେ ସେ ସଂସାରରୁ ଗଲାଣି ତା କଥା।
ସଂସାର ଇଟାଡ଼ି ଆଣିବ ରଖିବ, ଟେମ୍ପୁ ରଖିବ।
ହଁ, ନହେଲେ ଗଡ଼ି ପଡ଼ିବ। ହେଲା ଆଉ।
ମୁଁ ଜାଣିଛି ନା ମା, ସେ ସମୟରେ ଏମିତି ଲଦିବ।
ହେଲେ ଏହିପରି ଲୋକଟି ହେଲେ ପାଞ୍ଚ ଏତୀୟ ଯାହା ଦିନ ଭିତରେ କଣ କେବେ ଦେଖିନୁ?
ଗୋଟେ ଥର ଦେଖିଛି ଏ ସାନ୍ତେ।
କେବେ?
କେବେ ବୋଲେ ଯୋଉ ବାହା ହେଇକି ଯୋଉ 4 ଦିନରେ ନଡ଼ିଆ ପୋଡ଼ା ଦିନ।
ଓହୋ, ନଡ଼ିଆ ପୋଡ଼ା ଦିନ ଦେଖିଛୁ? ଦେଖିଛୁ ପରା।
ହଁ।
ତୁ ଗୋଟେ ଥର ଦେଖିଥିଲେ ଜିଞ୍ଜା ପିଲା ଅଣ୍ଡାଳିକି ଚିହ୍ନିଦେବୁ ଆଉ। ଯା, ଖୋଜି ଖୋଜି ଯା।
ମୁଁ ସମସ୍ତର ଅଲଗା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ଗାଇ ଯାଏ କହା ପାଇ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର